ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କୋଷ୍ଠୀ ଗଣନା କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ମେସେଜଟି କିଏ କରିଛନ୍ତି, କେଉଁଠୁ କରିଛନ୍ତି ଏବଂ ତାଙ୍କର କ'ଣ ରହିଛି ପ୍ରଶ୍ନ। ଶକୁନ୍ତଳା ମହାନ୍ତି ସମ୍ବଲପୁର ସେ କରିଛନ୍ତି। ସେ ଜାଣିବାକୁ ଚାହୁଁଛନ୍ତି ନୂତନ ଜାଗା କିଣିବାରେ ବିଳମ୍ବ ହେଉଛି ଏବଂ କେବେ ନୂତନ ଜାଗା କିଣିବି ଓ ଗୃହ କରିବି, ସେ ଯୋଗ ମୋତେ କେବେ ହେଉଛି ଦୟାକରି ଜଣାଇବେ। ଆପଣଙ୍କ କୋଷ୍ଠୀ ସିଂହ ରାଶି, ମଘା ନକ୍ଷତ୍ର, କୁମ୍ଭ ଲଗ୍ନ। ମଙ୍ଗଳଙ୍କ ସ୍ଥିତି ଦେଖିଲେ ସିଂହ ରାଶି ବିଷୟରେ ଆମେ ଟିକେ ଆଲୋଚନା କରିବା ଆଜ୍ଞା। ସିଂହ ରାଶି ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ବା ମହିଳାମାନଙ୍କର ସାହସୀ, ଉଦ୍ୟମୀ ଏବଂ ପରୋପକାରୀ ହୋଇଥାନ୍ତି ଏବଂ ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କ୍ଷମ ପାଇଁ ଆଶା ରଖିଥାନ୍ତି ଆଜ୍ଞା, ଏବଂ ତା ଫଳବତୀ ହେଇଥାଏ। ସିଂହ ରାଶିର ପ୍ରତି ବ୍ୟକ୍ତିବିଶେଷ ମାନେ ପରର ଦୁଃଖ ସହିପାରନ୍ତିନି ବା ସହଯୋଗର ମନୋଭାବ ସଦା ସର୍ବଦା ରହିଥାଏ ସେମାନଙ୍କର ପରପତି ବା ପରଲୋକ ପ୍ରତି ସହଜ ମନୋଭାବ ରହିଥାଏ। ତ ଆପଣଙ୍କ କ୍ଷେତ୍ରରେ ମଧ୍ୟ ବି ଏହା ପରିଲକ୍ଷିତ ହେବ। ଏବେ ଆପଣଙ୍କ ପ୍ରଶ୍ନ ପ୍ରତି ଆସିବା, ଆପଣ ଜାଗା କେବେ କ୍ରୟ କରିବେ? ବିବ୍ରତ ହୁଅନ୍ତୁନି ଆଜ୍ଞା। ସିଂହ ରାଶିକି ଅପ୍ରେଲ 21 ତାରିଖରେ ଯେଉଁ ବୃହସ୍ପତି ଚଳନ ହେଲେ ଆଜ୍ଞା ମେଷ ରାଶିକି, ତା ଦୃଷ୍ଟିକୋଣରୁ ଆପଣଙ୍କର ନବମସ୍ଥ ଭାଗ୍ୟସ୍ଥ ବୃହସ୍ପତି ଆପଣଙ୍କ ଜାତକ ଚକ୍ରରେ ହେଇଛି ଏବଂ ଜାତକରେ ଆପଣ ବୃହସ୍ପତି ବି ବଳବାନ ହେଇକି ବସିଛି କେନ୍ଦ୍ରାଧିପତି ହେଇକି। ସେ ଦୃଷ୍ଟିକୋଣରୁ ମଙ୍ଗଳଙ୍କୁ ଶନିଙ୍କ ଦୃଷ୍ଟି ନିକ୍ଷେପ କରିଥିବା ଦ୍ୱାରା ହିଁ ଆପଣ ନିଶ୍ଚିତ ଭାବରେ ନୂତନ ଜମି କ୍ରୟ କରିବେ ଏବଂ ଉପଯୁକ୍ତ ବାସ୍ତୁଶାସ୍ତ୍ର ଅନୁସାରେ ଗୃହ ନିର୍ମାଣ କରି ସେ ଘରକୁ ଉପଭୋଗ କରିବେ ମଧ୍ୟ ବି। ଏ ସମୟ ଆପଣଙ୍କର ଆସୁଛି ଆଗାମୀ ଦିନରେ। ସମୟଟି ନୋଟ୍ କରିନିଅନ୍ତୁ କେବେ ଆପଣ ଏହା ଫଳବତୀ ରୂପ ନେବ ଆଜ୍ଞା। 21 ଅପ୍ରେଲ 2023 ଠାରୁ ଆସିସାରିଛି ଓ ଆଗାମୀ ସମୟ 24 ସେପ୍ଟେମ୍ବର 2024 ମଧ୍ୟରେ କିମ୍ବା ତା ପୂର୍ବରୁ ଆପଣଙ୍କର ଏ ଆଶା ଫଳବତୀ ହେବ ଏବଂ ଆପଣ ଭୂମି କ୍ରୟ କରିବେ। ଆଗାମୀ ଦିନରେ ଗୃହ କାର୍ଯ୍ୟ ନିର୍ମାଣ କରି ଏବଂ ସମ୍ପୂର୍ଣ୍ଣ ଭାବରେ ଗୃହକୁ ଉପଭୋଗ କରିବାର ଯୋଗ ବି ଆପଣଙ୍କୁ ଆସୁଛି ଆଗାମୀ ଦିନରେ। ଇଏ ତ ଥିଲା ଶକୁନ୍ତଳା ମ୍ୟାଡ଼ାମ ପଚାରିଥିବା ପ୍ରଶ୍ନ ଏବଂ ତାର ସମସ୍ୟା ଏବଂ ତାର ସମାଧାନ ଆମେ କଲେ। ଏବେ ଆସନ୍ତୁ ପରବର୍ତ୍ତୀ ମେସେଜଟି ନେବା, କିଏ କରିଛନ୍ତି, କେଉଁଠୁ କରିଛନ୍ତି ଏବଂ ତାର କ'ଣ ରହିଛି ପ୍ରଶ୍ନ ଜାଣିନେବା। ଅନିଲ କୁମାର ବିଶ୍ୱାଳ ସାଲେପୁର କେନ୍ଦ୍ରାପଡ଼ାରୁ ସେ କରିଛନ୍ତି ଏବଂ ତାଙ୍କର ପ୍ରଶ୍ନ ରହିଛି, କେଉଁ ସବଜେକ୍ଟ ଉପରେ ବିଦ୍ୟା ଅଧ୍ୟୟନ କଲେ ମୁଁ ସର୍ଭିସ୍ କରିବି ଓ ଜବ୍ରେ ଉପକୃତ ହେବି, ବିଶେଷ କରି ମେଡ଼ିକାଲ ସବଜେକ୍ଟରେ ବିଦ୍ୟା ଅଧ୍ୟୟନ କରି ମେଡ଼ିକାଲ ଲାଇନରେ ଯିବା ପାଇଁ ମୋର ଇଚ୍ଛା ପ୍ରକାଶ ଅଛି ବୋଲି ତାଙ୍କର ପ୍ରଶ୍ନ ରହିଛି। ଆପଣଙ୍କର ମିଥୁନ ରାଶି, ଆଦ୍ରା ନକ୍ଷତ୍ର ଓ ଧନୁ ଲଗ୍ନ। ସାଧାରଣତଃ ଭାବେ ଆପଣଙ୍କ କୋଷ୍ଠୀକି ଦେଖିଲେ ଧନୁ ଲଗ୍ନ ବ୍ୟକ୍ତିବିଶେଷ ମାନେ ମେଳାପି ହୋଇଥାନ୍ତି ଏବଂ କାର୍ଯ୍ୟ କରିବାର କ୍ଷମତା ସେମାନଙ୍କ ପାଖରେ ଥାଏ। ପାଠ ପଢ଼ିବା ଏବଂ ନାଚ, ଗୀତ, ସଙ୍ଗୀତ ପ୍ରତି ଆଗ୍ରହ ଶକ୍ତି ଥାଏ ବିଶେଷ ଭାବେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର। ତତ୍ସହିତ ଭ୍ରମଣ ପ୍ରିୟ ହୋଇଥାନ୍ତି ଏବଂ ପରକୁ ସହଯୋଗ ଏବଂ ପରକୁ ଉପଦେଶ ଦେବା ବା ପରକୁ ନିର୍ଦ୍ଦେଶ ଦେବାର ସେମାନଙ୍କ ମାହିର ଥାନ୍ତି ଏବଂ ନିଜକୁ ଶୁଭ ମନେ କରନ୍ତି ପରକୁ ଉପଦେଶ ଦେବା ଦ୍ୱାରା। ଏବଂ ଏତତ୍ ସହିତ ଆପଣଙ୍କ ଜାତକ ଏବଂ କୋଷ୍ଠୀ ଯାହା କହୁଛି, ଆପଣ ନିଶ୍ଚିତ ଭାବରେ 5 ଜଣଙ୍କ ଭିତରେ ଗଣିତ ହେଲା ଭଳି ବା ଆପଣଙ୍କର କର୍ମ ଅନ୍ୟକୁ ଆକର୍ଷିତ କରିପାରିବ। ଏହା ଆପଣଙ୍କ କୋଷ୍ଠୀ କହୁଛି, ମୁଁ କହୁନି, ଏ କୋଷ୍ଠୀ ଆପଣଙ୍କର କହୁଛି। ଏତତ୍ ସହିତ ଆପଣ ପ୍ରଶ୍ନ ବୃଦ୍ଧି ଆସିବା, ଆପଣ କହିଛନ୍ତି କେଉଁ ସବଜେକ୍ଟ ଉପରେ ବିଦ୍ୟା ଅଧ୍ୟୟନ କରିବି, ବିଶେଷ କରି ମେଡ଼ିକାଲ ସବଜେକ୍ଟରେ ବିଦ୍ୟା ଅଧ୍ୟୟନ କରିବା ଆପଣ ଇଚ୍ଛା ପ୍ରକାଶ ଅଛି, ମେଡ଼ିକାଲ ପାଇବେ କି ନାହିଁ ଆପଣଙ୍କ ପ୍ରଶ୍ନ ମୋଟାମୋଟି ଭାବେ ରହିଛି। ଦେଖନ୍ତୁ ଅନିଲ ବାବୁ, ମେଡ଼ିକାଲ ସେକ୍ଟରଟି ଶୁକ୍ରଙ୍କ ଦିଗ ଦେଖିଲେ ଆମେ ଆଲୋଚନା କରିଥାଉ। ଶୁକ୍ର ହେଉଛନ୍ତି ମେଡ଼ିକାଲ କାରକ ଗ୍ରହ। ଆପଣ ଜାତକରେ ଶୁକ୍ର ସ୍ୱକ୍ଷେତ୍ରାଧିପତି ଅଛନ୍ତି। ନିଶ୍ଚିତ ଭାବରେ କହିବି ଆପଣ ଜଣେ ଉତ୍ତମ ଷ୍ଟୁଡେଣ୍ଟ ଏବଂ ଛାତ୍ର ଅଟନ୍ତି ଏବଂ ଆପଣ ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ ଏବଂ ମେଡ଼ିକାଲ ପାଇବାର ସୁଯୋଗ ବି ଆପଣଙ୍କୁ ଅଛି। ଧନୁ ରାଶି ଲଗ୍ନ ଯେହେତୁ ଆପଣଙ୍କର ମିଥୁନ ରାଶି, ଏକାଦଶ ବୃହସ୍ପତି ଆପଣଙ୍କୁ ଚାଲିଛି। ଆଗାମୀ ସମୟରେ 2024 ଜୁଲାଇ ପୂର୍ବରୁ କିମ୍ବା ଡିସେମ୍ବର ମାସ ପୂର୍ବରୁ, 24 ଜୁଲାଇ 2024 କିମ୍ବା 21 ଡିସେମ୍ବର 2024 ପୂର୍ବରୁ ଆପଣ ମେଡ଼ିକାଲ ପାଇବାରେ ସୁଯୋଗ ସୃଷ୍ଟି କରେଇବ। ଏହା ଆପଣଙ୍କର ଫଳବତୀ ହେବ ଏବଂ ଆପଣ ଏଇ ବିଦ୍ୟା ଅଧ୍ୟୟନ କଲେ, ଏଇ ଦିଗରେ ଏଇ ମେଡ଼ିକାଲ ସବଜେକ୍ଟ ଉପରେ ବିଦ୍ୟା ଅଧ୍ୟୟନ କରିବେ, ଆଗାମୀ ସମୟ ଆପଣ ଏ ଶୁଭୋଦୟ କରିବ ଓ ଶୀଘ୍ରରୁ ଶୀଘ୍ର ଆପଣ କର୍ମରେ ନିୟୋଜିତ ହୋଇପାରିବେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ମେସେଜଟି କିଏ କରିଛନ୍ତି, କେଉଁଠୁ କରିଛନ୍ତି ଏବଂ ତାଙ୍କର କ'ଣ ରହିଛି ପ୍ରଶ୍ନ। ମେସେଜଟି ଗୀତାଞ୍ଜଳି ବଳବନ୍ତରାୟ କରିଛନ୍ତି। ସେ କରିଛନ୍ତି ଜଟଣୀ ଖୋର୍ଦ୍ଧାରୁ।
ଏବଂ ତାଙ୍କର ପ୍ରଶ୍ନ ରହିଛି, ସାର୍, ମୋର ବେଡ଼ରୁମ୍ କଲର୍ କେଉଁ କଲର୍ କଲେ ମୋ ପାଇଁ ବାସ୍ତୁଶାସ୍ତ୍ର ଅନୁସାରେ ବା ରାଶି ଅନୁସାରେ ଶୁଭଦାୟକ ରହିବ? ଏତତ୍ ସହିତ ମୋ ଗୃହର କଲର୍ ମଧ୍ୟ ବି, ଘର ଭିତର କଲର୍ କେଉଁ ପ୍ରକାର କଲର୍ କରିବି, ତାହା ବି ଜଣାଇବେ। ଆପଣଙ୍କ ଗୋଷ୍ଠୀ ତୁଳା ରାଶି, ବିଶାଖା ନକ୍ଷତ୍ର ଏବଂ ଧନୁ ଲଗ୍ନ। ତ ପ୍ରଥମତଃ କହି ରଖିବି, ତୁଳା ରାଶି ଯେହେତୁ ଆପଣଙ୍କର, ସାଧାରଣତଃ ଭାବରେ କୁହାଯାଏ ତୁଳା ଫୁଙ୍କିଲେ ଉଡ଼େ ଆଜ୍ଞା। ଅର୍ଥାତ୍ ଆପଣ ସମସ୍ତ କ୍ଷେତ୍ରରେ ସଫଳତା ପାଇବାରେ ମାହିର ହେବେ ଆଜ୍ଞା। ମୁଁ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ସଦା ସର୍ବଦା ମାଛ ଖାଇବାକୁ ଦିଅନ୍ତି, କିନ୍ତୁ ଗାଡ଼ିଆ ଦେଖାନ୍ତିନି, ଗୋଟେ କଥାରେ ଅଛି ଆଜ୍ଞା। ଯେମିତିକି ଆପଣ ସଦାସର୍ବଦା ସମସ୍ତଙ୍କୁ ସହଯୋଗ କରିବେ, କିନ୍ତୁ କେଉଁ ଜାଗାରୁ ଆଣୁଛନ୍ତି ତାହା କେବେ ଦେଖାନ୍ତି ନାହିଁ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ। ଏହା ମଧ୍ୟ ବି ଆପଣଙ୍କ ସହିତ ଘଟୁଥିବ ଏବଂ ଆପଣ ସୌଖିନ ପ୍ରିୟ ହେଇଥିବେ, ବିଳାସ ବ୍ୟସନ ପ୍ରିୟ ହେଇଥିବେ। ତା ସହିତ ଗୃହର ସାଜସଜ୍ଜା ଉପରେ ବିଶେଷ ଆପଣ ଗୁରୁତ୍ୱ ଦେବେ, କାରଣ ତୁଳା ରାଶି ଓ ଧନୁଲଗ୍ନ ବ୍ୟକ୍ତି ବିଶେଷ ମାନେ ଏଥିରେ ବିଶେଷ ଭାବରେ ରୁଚି ରଖିଥାନ୍ତି। ତାହା ବି ଆପଣ ସହିତ ଘଟୁଥିବ। ଆପଣ ଭଲ ଭଲ ଜିନିଷ ଘରେ ରଖିବା ବା ଇଣ୍ଟେରିୟର ଡିଜାଇନ୍ କ୍ଷେତ୍ରରେ ଆପଣ ଆଗ୍ରହ ପ୍ରକାଶ ରଖିବେ। ତେଣୁକରି ଏବେ ଆସିବା ଆପଣ ପ୍ରଶ୍ନ ଉପରକୁ। ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆପଣଙ୍କ ବେଡ଼ରୁମ୍ର କଲର୍ କେଉଁ ପ୍ରକାର କଲର୍ କରିବା ଆପଣ ଆବଶ୍ୟକ ଅଟେ। ଦେଖନ୍ତୁ, ଆମେ ସାଧାରଣତଃ ବାସ୍ତୁଶାସ୍ତ୍ର ଅନୁସାରେ ଗୋଟେ କଲର୍ ନେଉ, ଏତ ସହିତ ସେ କଲର୍ଟି ରାଶି ଲଗ୍ନକୁ ସୁଝଉଥିବା ନିହାତି ଆବଶ୍ୟକ ଅଟେ ଯେଉଁ ବ୍ୟକ୍ତି ଘରେ ରହିବେ। ମୁଁ ପ୍ରଥମତଃ କହିବି, ଆପଣ ଯେହେତୁ ଘରର ମୁରବୀ ବା ମୁରବୀ ସ୍ତ୍ରୀଲୋକ ହିସାବରେ ପ୍ରତିପାଳିତ ହେଉଛନ୍ତି ଘରେ, ତ ନିଶ୍ଚିତ ଭାବରେ ଆପଣଙ୍କର ରାଶି ହେଉଛି ତୁଳା ରାଶି ଏବଂ ଧନୁ ଲଗ୍ନ। ଲଗ୍ନାଧିପତି ଦେଖିଲେ ଆପଣ ଘର ଭିତରର କଲର୍ଟି ପିଙ୍କ କଲର୍ କରିପାରିବେ। ପିଙ୍କ କଲର୍ କଲେ ବା ଯେଉଁଟା ଡିପ୍ ପିଙ୍କ ଆପଣ କହିବେ, ଲାଇଟ୍ ପିଙ୍କ କିମ୍ବା ଡିପ୍ ପିଙ୍କ, ଏ ଦୁଇଟା ଯେକୌଣସି କଲର୍ ଆପଣ କଲେ ଆପଣ ପାଇଁ ଶୁଭ। ଆପଣଙ୍କ ପସନ୍ଦର ଲାଇଟ୍ କିମ୍ବା ଡିପ୍ ପିଙ୍କ ଆମେ ଯେଉଁଟା କହୁଛେ, ପୁରା ତୀକ୍ଷ୍ଣ ବ୍ଲୁ ବୋଲି ଆମେ ଯେଉଁଟା କହୁଛେ, ସେଇଟା ପିଙ୍କ କଲର୍, ସେଇଟା ଆପଣ କରିପାରିବେ। ଏତତ୍ ସହିତ ଯଦି ପାରିବେ ମଧ୍ୟ ବି ଆପଣ ଏ କଲର୍ ଛାଡ଼ିକି ସମ୍ପୂର୍ଣ୍ଣ ହ୍ୱାଇଟ୍ କଲେ ମଧ୍ୟ ବି ଆହୁରି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଯଦି ଆପଣ ପସନ୍ଦ ଥିବ ଏ କଲର୍ଟି, ସମ୍ପୂର୍ଣ୍ଣ ହ୍ୱାଇଟ୍ ବି କରିପାରିବେ। ଏବେ ଆସିବା ଆପଣ ଘର ଭିତରେ କେଉଁ କଲର୍ କରିବେ ବୋଲି ଆପଣ ଯେଉଁ ପ୍ରଶ୍ନ ରହିଛି। ୟେଲୋ କଲର୍ କରିପାରିବେ କିମ୍ବା କ୍ରିମ୍ କଲର୍ କରିପାରିବେ, ଅରେଞ୍ଜ କଲର୍ କରିପାରିବେ। ତା ସହିତ ମଧ୍ୟ ବି ନାଭି ବ୍ଲୁ ବୋଲି ଗୋଟେ କଲର୍ ରହିଛି, ତାକୁ ମଧ୍ୟ ବି କରିପାରିବେ। ଇଏ ଆପଣଙ୍କର ଆବଶ୍ୟକ ମୁତାବକ ଆପଣ ଏଇ କଲର୍ ଗୁଡ଼ା ନୋଟ୍ କରି ଲେଖି ରଖନ୍ତୁ ଏବଂ ଯଦି କରନ୍ତି, ସେ ଘରେ ଆପଣଙ୍କର ମାନସିକ ଶାନ୍ତି ତ ରହିବ, ଆଉ ଆପଣ ମଧ୍ୟ ବି ଏ ଘରେ ରହିବା ପାଇଁ ପସନ୍ଦ କରିବେ ଏବଂ ଆପଣଙ୍କୁ ସୁଖଦାୟକ ରହିବ। ମୁଁ ଆଶା କରୁଛି, ମୁଁ କହିଥିବା କଲର୍ ଗୁଡ଼ାକ ଯଦି ଆପଣଙ୍କ ପସନ୍ଦ ଥିବ, ନିଶ୍ଚିତ ଭାବରେ ଆପଣ ତାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କଲେ ଗୃହରେ ଅତ୍ୟନ୍ତ ଶୁଭଦାୟକ ଫଳ ମଧ୍ୟ ପ୍ରାପ୍ତି ଆପଣଙ୍କୁ କରାଇବ। ସେ ଘରେ ସୁଖ ଶାନ୍ତି ଭୋଗ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୀତାଞ୍ଜଳି ମ୍ୟାଡ଼ାମଙ୍କର ସମସ୍ୟା ଏବଂ ସମାଧାନ ତାର କଲେ ଏବଂ ସେ କିଛି ଜାଣିବାକୁ ଚାହୁଁଥିଲେ, ତାର ଉତ୍ତର ମଧ୍ୟ ଆମେ ରଖିଲେ। ଏବେ ଆପଣମାନଙ୍କ ମନ ଭିତରେ ବି ପ୍ରଶ୍ନ ଉଠୁଥିବ ଯେ କ'ଣ ପ୍ରକୃତରେ ବାସ୍ତୁଶାସ୍ତ୍ର ଅନୁସାରେ ବା ରାଶି ନକ୍ଷତ୍ରକୁ ନେଇକି ଘରର କଲର୍ ଚଏସ୍ କରିବା ନିହାତି ଆବଶ୍ୟକ ଆଜ୍ଞା, ନା ଏହାର ପ୍ରଭାବ ରହିଛି, ଦୈନନ୍ଦିନ ମଣିଷ ଜୀବନ ଉପରେ ପ୍ରଭାବ ପଡ଼ିଥାଏ? ହଉ ଆଜ୍ଞା, ଯଦି ଆପଣ ଗୃହଟିଏ ନିର୍ମାଣ କରୁଛନ୍ତି ବା ଘରଟିଏ ନିର୍ମାଣ କରୁଛନ୍ତି, ଯଦି ଆପଣ କଲର୍ଟି ଠିକ୍ ବାସ୍ତୁଶାସ୍ତ୍ର ଅନୁସାରେ ବା ରାଶି ଅନୁସାରେ ବା ସେ ଘରେ କେଉଁମାନେ ଅବସ୍ଥାପନ କରିବେ ବା ରହିବେ, ସେଇ ଅନୁସାରେ ଯଦି ଆପଣ କଲର୍ଟା ପସନ୍ଦ କରନ୍ତି, ତ ସମସ୍ତଙ୍କ ପାଇଁ ସୁଖଦାୟକ ରହିଥାଏ। ଯେମିତିକି ଆପଣ ଘରେ ପିଲାମାନେ ପାଠ ପଢ଼ୁଛନ୍ତି, ସେ ଗୃହଟି ଗୋଟେ ଷ୍ଟଡି ରୁମ୍ ଆପଣ ତିଆରି କରୁଛନ୍ତି। ଯଦି ଷ୍ଟଡି ରୁମ୍ରେ ପିଲାମାନଙ୍କ ରାଶି ନେଇକି ଷ୍ଟଡି ରୁମ୍ରେ କଲର୍ ଦିଆଯାଏନି ଆଜ୍ଞା। ଆକ୍ଚୁଆଲି ଶିକ୍ଷାର କାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଯଦି ବୃହସ୍ପତିଙ୍କ କଲର୍ ବା ବୃହସ୍ପତିଙ୍କ ରଙ୍ଗ ସେଇ ଶିକ୍ଷା ଘରେ ବା ପିଲା ପଢ଼ୁଥିବା ଘରେ ଦିଆଯାଏ, ବିଶେଷ କରି ପିଲାମାନଙ୍କର ପାଠପଢ଼ାରେ ଏକାଗ୍ରତା ଆସେ। ଆପଣ ମଧ୍ୟ ଏପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁସାରେ କ'ଣ ସେ କଲର୍ ଗୁଡ଼ିକ? ସବୁବେଳେ ପଢ଼ା ରୁମ୍ଟି ହ୍ୱାଇଟ୍ କଲର୍ କରିବା ପାଇଁ ଚେଷ୍ଟା କରିବେ। ଯେ ସେ ଧଳା ରଙ୍ଗର ଯେତେ ପରିମାଣ ଧଳା ରଙ୍ଗର କରାଯିବ ପଢ଼ା ରୁମ୍ଟି, ପିଲାମାନଙ୍କର ସେତେ ପାଠପଢ଼ା ପ୍ରତି କନସିଡରେସନ୍ ଆସିବ। ତା ସହିତ ଯଦି ପାରିବେ ୟେଲୋ ରଙ୍ଗର କରିବେ, ହଳଦିଆ ରଙ୍ଗର ଯଦି କରନ୍ତି ମଧ୍ୟ ବି ବିଶେଷ ଭାବରେ ପିଲାମାନଙ୍କର ପାଠପଢ଼ା ପ୍ରତି ବା ଆପଣ ପିଲାଙ୍କର ପଢ଼ା କ୍ଷେତ୍ର ଉତ୍ତରୋତ୍ତର ଉନ୍ନତି ପାଇଁ ସହାୟକ ହେବ। ଏତ ସହିତ କ୍ରିମ୍ କଲର୍ ଯଦି ଆପଣ କରିପାରନ୍ତି ବା ମଠା କଲର୍ କରନ୍ତି, ତ ବିଶେଷ ଭାବରେ ଏ କଲର୍ ଗୁଡ଼ାକ ଆପଣ ଷ୍ଟଡି ରୁମ୍ରେ ଲଗେଇଲେ ପିଲାଙ୍କର ପାଠ ପଢ଼ିବା ଏବଂ ମାନସିକ କ୍ଷେତ୍ରରେ ବହୁତ ପ୍ରଭାବ ପଡ଼ିଥାଏ ଏବଂ ସେ ପିଲା ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି।